ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ଲିଙ୍ଗିପୁର ଗ୍ରାମ ନିକଟରେ ଥିବା ଏସ୍ଏସ୍ ଗ୍ରାନାଇଟ୍ ପାର୍କକୁ ପାରଳାଖେମୁଣ୍ଡିସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଆଜି ନିଜ ମାଲିକାନାକୁ ନେଇଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଉଲ୍ଲେଖିତ ଗ୍ରାନାଇଟ୍ ମାଲିକ ଜଣକ ପାରଳାଖେମୁଣ୍ଡିସ୍ଥିତ ବ୍ୟାଙ୍କ ଅଫ୍ ବରୋଦାରୁ ଋଣ ନେଇଥିଲେ। ପରେ ଋଣ ଚୁକ୍ତିରେ ଖିଲାପ କରି ଚାଲିଥିଲେ, ଯାହାକୁ ନେଇ ଗତବର୍ଷ କ୍ରାଇମବ୍ରାଞ୍ଚର ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଟିମ୍ ପହଞ୍ଚି ସମସ୍ତ ଯାଞ୍ଚ କରି ଫେରିଥିଲେ। ଏହା ସହ ଋଣ ଚୁକ୍ତି ପାଇଁ ବ୍ୟାଙ୍କ ପକ୍ଷରୁ ବାରମ୍ବାର ବିଜ୍ଞପ୍ତି ପ୍ରେରଣ କରାଯାଇଥିଲେ ମଧ୍ୟ ମାଲିକ ଜଣକ କୌଣସି ସହମତି ନ ଦେଖାଇ ଋଣ ଚୁକ୍ତିରେ ଖିଲାପ କରିବାରୁ ଆଜି ବ୍ୟାଙ୍କ ଅଫ୍ ବରୋଦା ପାରଳାଖେମୁଣ୍ଡି ଶାଖା ପକ୍ଷରୁ ଆର୍ଥିକ ସମ୍ପତ୍ତିର ସିକ୍ୟୁରିଟାଇଜେସନ ଏବଂ ପୁନଃନିର୍ମାଣ ଏବଂ ସିକ୍ୟୁରିଟି ସୁଧ ଅଧିନିୟମ 2002, ସରଫେସି 2002 ଆକ୍ଟ ଅନୁଯାୟୀ ଏହାର ସମସ୍ତ ସମ୍ପତ୍ତିକୁ ନିଜ ମାଲିକାନାକୁ ନେଇଯାଇଛି। ଜବତ ସମ୍ପତ୍ତିଗୁଡ଼ିକ ନିଲାମ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବାର ବ୍ୟାଙ୍କ ସୂତ୍ରରୁ ପ୍ରକାଶ। ଆଜିର ଏପରି ପ୍ରକ୍ରିୟା ପାଇଁ ଏସ୍ଏସ୍ ଗ୍ରାନାଇଟ୍ ଫ୍ୟାକ୍ଟ୍ରିରେ ବ୍ୟାଙ୍କ ଅଫ୍ ବରୋଦାର ଆଞ୍ଚଳିକ କାର୍ଯ୍ୟାଳୟର ବହୁ ଅଧିକାରୀ ସମେତ ପାରଳାଖେମୁଣ୍ଡି ଶାଖାର ଅଧିକାରୀମାନେ ଉପସ୍ଥିତ ଥିଲେ। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା ଉପସ୍ଥିତ ରହିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ନେତୃତ୍ୱ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିଲେ। ପ୍ରକାଶ ଯେ ଏସ୍ଏସ୍ ଗ୍ରାନାଇଟ୍ ଫ୍ୟାକ୍ଟ୍ରି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ମୂଳ ଓ ସୁଧ ମିଶି ମୋଟ 1 କୋଟି 33 ଲକ୍ଷ ଟଙ୍କା ବକେୟା ରାଶି ବା ଋଣ ପ୍ରଦାନ କରିବାକୁ ରହିଛି। ତେବେ ଫ୍ୟାକ୍ଟ୍ରି ମାଲିକ ଜଣକ ଉକ୍ତ ଫ୍ୟାକ୍ଟ୍ରିରୁ ସମସ୍ତ ସାମଗ୍ରୀ ନେଇ ଉଦ୍ଭାବନ ହୋଇଯାଇଥିବା ବେଳେ ଫ୍ୟାକ୍ଟ୍ରି ମଧ୍ୟରେ କିଛି ଅଦରକାରୀ ସାମଗ୍ରୀ ତଥା ମେସିନ୍ ଛାଡ଼ି ଦେଇଥିବାର ଆଲୋଚନା ହେଉଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।